ଖରାପ ଭାବ ନାହିଁ ଆଜି ହୋଲି, ଖରାପ ଭାବ ନାହିଁ ଆଜି ହୋଲି। ଏଇ କଥାର ଫାଇଦା ଉଠାଇକି କେତେକ ପୁରୁଷ ପିଲାମାନେ ଝିଅମାନଙ୍କ ସହିତ, ମହିଳାମାନଙ୍କ ସହିତ ଏତେ ଖରାପ ବ୍ୟବହାର କରିଥାନ୍ତି ହୋଲି ଦିନ ଯେ ଆପଣମାନେ ସମସ୍ତେ ଜାଣି ବି ଥିବେ ଯେ ହୋଲି ଦିନ ଝିଅମାନଙ୍କ ସହିତ କେମିତି କେମିତି ହାରାସମେଣ୍ଟ ହେଇଥାଏ। ରଙ୍ଗ ଲଗାଇବାର ନାଁରେ ସେମାନଙ୍କ ଇଜ୍ଜତ ଉପରକୁ ସମସ୍ତେ ନଜର ପକାଇଥାନ୍ତି। ଖରାପ ଭାବ ନାହିଁ ଆଜି ହୋଲି, ମୁଁ ତୁମକୁ ଟିକେ ରଙ୍ଗ ଲଗାଇବି। ସେ ଟିକେ ଜାଗାରେ ସେମାନେ କେଉଁ କେଉଁ ଜାଗାରେ ହାତ ପକାନ୍ତି, କେବଳ ଝିଅମାନେ ହିଁ ଜାଣନ୍ତି। ନମସ୍କାର, ଜୟ ସେବା, ଜୟ ଜୁହାର। ମୁଁ କିଶାନ୍ତ ଗଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋଟିଭେସନ୍ ଭିଡ଼ିଓରେ। ତ ଆଜିର ମୋଟିଭେସନ୍ ଭିଡ଼ିଓରେ ହୋଲି ବିଷୟରେ ଆଲୋଚନା କରିବା ଯେ ହୋଲି ଦିନ କାହିଁକି ପୁରୁଷ ପିଲାମାନେ ମହିଳାମାନଙ୍କ ଉପରେ ନଜର ପକାଇଥାନ୍ତି। ତ ଏମିତି ତ ପୁଅମାନେ ଝିଅମାନଙ୍କ ଉପରେ ନଜର ପକାଇବାକୁ ବି ସାହସ କରିବେ ନାହିଁ କି ନଜର ଉଠେଇକି ବି ଦେଖିବେ ନାହିଁ। ବଟ୍ ସେଦିନ କାହିଁକି ହୋଲି ଦିନ ଝିଅମାନଙ୍କୁ ଖରାପ ନଜରରେ ଦେଖିଥାନ୍ତି? ଝିଅମାନଙ୍କୁ ଯଦି ଏକା ଯଦି ଦେଖିବେ, ତ ସେ ଜାଗାରେ ସେ ଝିଅକୁ ଗୋଡ଼ାଇ ଗୋଡ଼େଇକି ଏମିତି ଜାଗାମାନଙ୍କରେ ରଙ୍ଗ ଲଗାନ୍ତି ଯେ ସେ ଝିଅ ବି ନିଜକୁ ନିଜେ ବହୁତ ଲଜ୍ଜିତ ଫିଲ୍ କରୁଥାଏ, ଲଜ୍ଜା ଫିଲ୍ କରୁଥାଏ। କାହିଁକିନା ନିଶା। ପୁଅମାନେ ଏମିତି ତ କାହାକୁ ଆଖି ଉଠେଇ ଦେଖିବେ ନାହିଁ କି କାହାକୁ ଫେସ୍ ଟୁ ଫେସ୍ ହେଇକି କଥା ବି ହେଇପାରିବେ ନାହିଁ। କିନ୍ତୁ ସେଦିନ ସମସ୍ତେ ଟିକେ ଟିକେ ନିଶା ପିଇଥାନ୍ତି। ଆଉ ନିଶା ପିଇଥିବା ବେଳେ ଯଦି ସେମାନଙ୍କର ସାମ୍ନାରେ କେଉଁ ଝିଅ ଆସେ, ତ ତାକୁ ଏମିତି ଜାଗାରେ ରଙ୍ଗ ଲଗାନ୍ତି, ତ ବେଷ୍ଟ ଭାବରେ ସେ ଝିଅମାନେ ହିଁ ଜଣା, ଝିଅମାନେ ହିଁ ଜାଣିପାରନ୍ତି ଯେ ପୁଅମାନେ କେଉଁ କେଉଁ ଜାଗାରେ ରଙ୍ଗ ଲଗାନ୍ତି। କିନ୍ତୁ ସେ ଭିତରୁ ରହିଲା କେତେଟା ସଂସ୍କାରୀ ଝିଅମାନେ, ଯେଉଁମାନେ କି ଭଲ ପରିବାରରୁ ବିଲଙ୍ଗ କରନ୍ତି। ସେ ଝିଅମାନେ ହୋଲି ଦିନ ହୋଲି ଖେଳିବାକୁ ବାହାରନ୍ତି ବି ନାହିଁ କି ହୋଲି ବି ଖେଳନ୍ତି ନାହିଁ। ଘର ଭିତରେ ଲୁଚିକି ରୁହନ୍ତି, କେଉଁ କୋଣରେ ଗୋଟେ ବସିକି ରୁହନ୍ତି, କବାଟ ସବୁ ବନ୍ଦ କରିକି ଭିତରେ ଲୁଚିକି ରୁହନ୍ତି। କିନ୍ତୁ କିଛିଟା ଝିଅମାନେ, ଯେଉଁମାନେ କି ଜାଣିନାହାନ୍ତି ଯେ ଝିଅମାନଙ୍କର ଇଜ୍ଜତର ମୂଲ୍ୟ କ'ଣ, ସେମାନେ ଗାଁ ଗଳିରେ ବୁଲୁଥାନ୍ତି। ଆଉ ସେମାନଙ୍କ ରଙ୍ଗ ଲଗାଇବାକୁ ସେ ପୁଅମାନେ ବି ପଞ୍ଚଗୁଞ୍ଚା ଦିଅନ୍ତି ନାହିଁ ଯେ ଏ ଝିଅ ତ ନିଜେ ବାହାରିଛି, ତ ଆକୁ ରଙ୍ଗ ଲଗେଇବା। ଆଉ ସେ ଜାଗାରେ ଟିକେ ନାଁରେ ସେ ଜାଗାରେ କେଉଁ କେଉଁ ଜାଗାରେ ରଙ୍ଗ ଲଗାନ୍ତି, ବେଶ ଭାବରେ ଆପଣମାନେ ଜାଣନ୍ତି। ତ ହୋଲି ପାଖେଇ ଆସିଛି। ତ ହୋଲି ପାଇଁ ମୋ ସମସ୍ତ ସୋସିଆଲ ମିଡ଼ିଆ ୟୁଜର୍ ଆଉ ମୋ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି ଯେ ହୋଲି ଦିନ ଜାଗୃତିରେ ରହିବ। ଯଦି ଆପଣମାନେ ଯଦି ଏମିତି ପୁଅମାନଙ୍କଠୁ ବଞ୍ଚିକି ରହିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଘର ଭିତରକୁ ରହିବ ଆଉ ସେଦିନ କାହାକୁ କିଛି ହେବ ନାହିଁ। ଖରାପ ଭାବ ନାହିଁ ଆଜି ହୋଲି, ଟିକେ ଲଗେଇବି କହିକି କେଉଁ କେଉଁ ପାଗରେ ଲଗେଇଦେବେ, କେମିତି ଲଗେଇବେ, ବେଷ୍ଟ ପୁଅମାନେ ହିଁ ଜାଣନ୍ତି ଆଉ ଝିଅମାନେ ହିଁ।